ପୂର୍ବ ଶତ୍ରୁତାରୁ ବଳି ପଡ଼ିଲା 4 ମାସର ଗର୍ଭ। ମରିଗଲା ମାନବିକତା, ଭୁଲିଗଲେ ହିତାହିତ ଜ୍ଞାନ। ଗର୍ଭବତୀ ମହିଳାଙ୍କୁ ମାଡ଼ ମାରି ନଷ୍ଟ କରିଦେଲେ 4 ମାସର ଗର୍ଭ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ବାଦେଲୋ ଗ୍ରାମରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଅଯୋଧ୍ୟା ଜେନା ଓ ପଠାଣୀ ଜେନାଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ପଠାଣୀ ଜେନାଙ୍କ ପରିବାର ଲୋକେ ଏକତ୍ରିତ ହୋଇ ଅଯୋଧ୍ୟା ଜେନାଙ୍କୁ ମାଡ଼ ମାରୁଥିବା ବେଳେ ସ୍ୱାମୀଙ୍କୁ ରକ୍ଷା କରିବାକୁ ଆସି ଆକ୍ରମଣକାରୀଙ୍କର ଶିକାର ହୋଇଥିଲେ ପତ୍ନୀ। ନୃଶଂସତାର ସବୁ ସୀମା ଡେଇଁ ଗର୍ଭବତୀ ମହିଳାଙ୍କ ପେଟକୁ ମାଡ଼ ମାରିଥିଲେ ଆକ୍ରମଣକାରୀ। ଫଳରେ ଗର୍ଭରେ ଥିବା 4 ମାସର ଶିଶୁ ଦୁନିଆ ଦେଖିବା ପୂର୍ବରୁ ହିଁ ଆଖି ବୁଜି ଦେଇଥିଲା। ଗର୍ଭ ନଷ୍ଟ ହେବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ ଓ ସ୍ତ୍ରୀ। ଏହି ଘଟଣାରେ ଫତେଗଡ଼ ପୋଲିସ ମିଲୁ ଜେନାଙ୍କୁ ଗିରଫ କରିଛି। ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଶିଶୁ ମରିବା ଘଟଣାକୁ ସାଧାରଣ ଅତ୍ୟନ୍ତ ନିନ୍ଦନୀୟ। ନୟାଗଡ଼ରୁ ଜନ୍ମେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।